ପାଣି ପାଇଁ ରାସ୍ତାରୋକ। ପାନୀୟ ଜଳ ପାଇଁ ରାସ୍ତାରେ ବସିଲେ ତିନୋଟି ଗାଁର ଲୋକେ। ଶେରଗଡ଼ ନୀଳଗିରିରୁ ଉଦଳା ରାସ୍ତା ଆମ୍ବଡିହା ନିକଟରେ 19 ନମ୍ବର ରାଜ୍ୟ ରାଜପଥରେ ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ତିନୋଟି ଗାଁର ଲୋକେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଉଥୁଳି, ପାହାଳା, ହେନ୍ତସୁରାର ତିନୋଟି ଗ୍ରାମରେ ପାନୀୟ ଜଳ ସମସ୍ୟା ନେଇ ଦୀର୍ଘ ଦିନରୁ ଦାବି ହୋଇଥିଲେ ବି ସମାଧାନ ନ ହେବାରୁ ରାସ୍ତାରେ ବସିଛନ୍ତି ଗାଁ ଲୋକେ। ଉଭୟ ପଟରେ ଅନେକ ଗାଡ଼ି ଓ ସ୍କୁଲ ବସ୍ ଅଟକି ରହିଛି। ଖନ୍ତାପଡ଼ା ପୋଲିସ ମୁତୟନ ହୋଇଥିବା ବେଳେ ଖବର ପାଇ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରିଫିଓ ବେହେରା ପହଞ୍ଚି ସମସ୍ୟା ଶୁଣିବା ସହ ସମାଧାନର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା।
କହିବି ନା ଆପଣ ପଚାରିବେ? ମୋ ନାଁ Rope Ranjan Behera, Assistant Executive Engineer, RWSS Balasore. ନା, ଏଗୁଡ଼ିକ ଆକ୍ଚୁଆଲି ଏଇ ଯେଉଁ କମ୍ପ୍ଲେନ୍ ସେମାନେ କରିଛନ୍ତି, ଆର କିଛି ଆମ ପାଖରେ କିଛି କମ୍ପ୍ଲେନ୍ ପହଞ୍ଚିନି। ଯାହା ଲୋକ କହିଲେ ମୁଁ ଜାଣିଲି। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ କ'ଣ ହେଲା, ଆମ ଯେଉଁ ରୋଡ଼ଟା ୱାଇଡେନିଂ ହେଉଛି, ସେଥିପାଇଁ ଆମକୁ PWD ଡିପାର୍ଟମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ରୋଡ଼ ଗୁଡ଼ିକୁ ୱାଇଡେନିଂ ହେଉଛି, ତେଣୁକରି ଆପଣଙ୍କ ପାଇପ୍ ଲାଇନ୍ ଫାଟିଯିବ, ତେଣୁ ଆପଣମାନେ ତାକୁ ସିଫ୍ଟ କରିଦିଅନ୍ତୁ। ତେଣୁ ଆମେ ପାଇପ୍ ଗୁଡ଼ିକୁ ଉଠେଇକି ରଖିଛୁ। ସେମାନେ ଗ୍ରୀନ୍ ସିଗ୍ନାଲ୍ ଦେଲେ ଆମେ ପାଇପ୍ ପକାଇଦେବୁ। ଏ ଲୋକମାନେ ଯେଉଁ କହୁଛନ୍ତି ଯେ ତା ଦ୍ୱାରା ଲୋକମାନେ କିଛି ପାଣି ପାଉନାହାନ୍ତି,
ନା, ଆମ ଅଞ୍ଚଳ ତଡ଼ା ହେଇନି ନା।
ତେଣୁକରି ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି, ମୁଁ ଆଜି ଆର ରିଭ୍ୟୁ କରିବି। ଯେଉଁ ଜାଗାକୁ ପାଣି ଯାଉଥିବ, ମୁଁ କାଲି ସୁଦ୍ଧା, କାଲି 12ଟା ସୁଦ୍ଧା ମୁଁ ସବୁ ଯେଉଁ ଜାଗାକୁ ପାଣି ଯାଉଥିବ ସେ ପାଣି ଦେବାର ବ୍ୟବସ୍ଥା କରିବି। ଆଉ ଯେଉଁ ଜାଗାକୁ ପାଣି ନ ଯାଉଥିବ, ମୁଁ ଟ୍ୟାଙ୍କର ଯୋଗେ ପାଣି ଦେବି ଆଜ୍ଞା। ଆଉ ରାସ୍ତାରୋକ କାଲି, ମୋତେ କାଲି 12ଟା ସୁଦ୍ଧା ଟାଇମ୍ ଦିଅନ୍ତୁ। 12ଟା ଭିତରେ ଯଦି କିଛି ନ ହେବ, ତାହେଲେ ଆପଣ ଇଏ କରିବେ। ମୁଁ କାଲି 12ଟା ସୁଦ୍ଧା ଯେଉଁ ଜାଗାକୁ ପାଣି ଯାଉଥିବ ପାଇପ୍ ଦ୍ୱାରା, ମୁଁ ସେଗୁଡ଼ିକୁ ବ୍ୟବସ୍ଥା କରିବି। ଆଉ ଯଦି ଯେଉଁ ଜାଗାକୁ ପାଣି ନ ଯାଉଥିବ, ତାକୁ ଟ୍ୟାଙ୍କର ଦେଇକି ମୁଁ ପାଣି ଦେବି।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।